ମାଲକାନଗିରି ଜିଲ୍ଲାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଟପ୍ 10ରେ ସ୍ଥାନ ପାଇଲେ ଆଦିବାସୀ ବହୁଳ ଜିଲ୍ଲା ମାଲକାନଗିରିର ଛାତ୍ର। ମାଲକାନଗିରି ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ ଅଧ୍ୟୟନରତ ଛାତ୍ର ସପନ କୁମାର କାମ ଚଳିତ ବର୍ଷ ଷଷ୍ଠ ସେମିଷ୍ଟାରରେ ପରୀକ୍ଷା ଦେଇଥିଲେ। ତେବେ ଗତକାଲି ତାଙ୍କର ଫଳାଫଳ ପ୍ରକାଶ ପାଇବା ପରେ ସେ ସମଗ୍ର ବ୍ରହ୍ମପୁର ୟୁନିଭର୍ସିଟିରେ ଅଷ୍ଟମ ସ୍ଥାନ ଗ୍ରହଣ କରିଥିବା ଜାଣିବାକୁ ପାଇଲେ। ତପନ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଆଜି ତାଙ୍କୁ ମାଲକାନଗିରି ମହାବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଛି। କଲେଜରେ ତପନ ଜଣେ ମେଧାବୀ ଛାତ୍ର ଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ କରିଥିବା ବେଳେ ତପନ ଆଗାମୀ ଦିନରେ ଏକ ବଡ଼ ମଣିଷ ହେବାକୁ ଆଶା ରଖିଛନ୍ତି।
କାଲି ଆମର ଷଷ୍ଠ ସେମିଷ୍ଟରର ରେଜଲ୍ଟ ବାହାରିଲା, ଯେଉଁଥିରେ କି ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଷ୍ଟମ ସ୍ଥାନରେ 8 ର୍ୟାଙ୍କ ଆଣିପାରିଛି, ଯେଉଁଟାକି ଆମର ଜିଲ୍ଲା ପାଇଁ ବହୁତ ଗର୍ବର କଥା। ଆଉ ଆମ କଲେଜରେ ଏଇଟା କେବଳ ହେଇପାରିଛି ଯେହେତୁ ଆମର ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ଆଉ ସମସ୍ତ ସାର୍ମାନଙ୍କର ପ୍ରେରଣାରେ ଏଇଟା ପାଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଗୋଟେ ଅତି ଶୃଙ୍ଖଳିତ ଆଉ ଭଲ ଛାତ୍ର ସପନ କାମ୍ପା, ସେ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକ ପରୀକ୍ଷା 2020 ସ୍ନାତକ ପରୀକ୍ଷାରେ ଅତି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି ଆଉ ମେଧା ତାଲିକାର ଅଷ୍ଟମ ସ୍ଥାନ ଅଧିକାର କରିଛି। ତାର ଏହି କୃତି ପାଇଁ ମୁଁ ଅଧ୍ୟକ୍ଷ ହିସାବରେ ତାକୁ ସ୍ୱାଗତ କରୁଛି, ଆଶୀର୍ବାଦ କରୁଛି। ଆଉ ଆମେ ଆଜି ବହୁତ ଆନନ୍ଦ ଅନୁଭବ କରୁଛୁ ଯେ ଆମର ପିଲାଟା ଆମର ଏଇ ସାଉଥ୍ ଜୋନ୍ରେ ଗୋଟେ ଭଲ ପୋଜିସନ୍ ରଖିଛି। ପିଲାଟା ଭଲ, ବହୁତ ଶୃଙ୍ଖଳିତ ଥିଲା, ପାଠ ଉପରେ ଗୁରୁତ୍ୱ ଦେଉଥିଲା। ଆମେ ଅନୁମାନ କରିଥିଲୁ ଏ ପିଲା ନିଶ୍ଚିତ ଭାବରେ ଆମ କଲେଜକୁ ଗୌରବ ଆଣିବ। ମାନେ ତା ଲାଗି ବହୁତ ଗର୍ବିତ ଆଉ ଅଧ୍ୟକ୍ଷ ହିସାବରେ ମୁଁ ବହୁତ ଖୁସି।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।